କଂଗ୍ରେସ ଓ ବିଜେପି ଦଳର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଜଣେ 11 ବର୍ଷୀୟ ଆଶ୍ରମ ସ୍କୁଲ ଛାତ୍ରୀ ଗଣଧର୍ଷଣ ଘଟଣାରେ ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ନିମ୍ନଲିଖିତ ନେତୃବୃନ୍ଦଙ୍କୁ ନେଇ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ଉକ୍ତ କମିଟି ନବରଙ୍ଗପୁର 11/11/2023 ତାରିଖ ଶନିବାର ଦିନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ କମିଟି ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଜିଲ୍ଲାପାଳ ଓଏସ୍ପିଙ୍କୁ ମଧ୍ୟ ଭେଟି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣା ପରେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଡିଡବ୍ଲ୍ୟୁଓ ପାଲକା ରବୀନ୍ଦ୍ର କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ସେ ଜିଲ୍ଲା ସଦର ମହକୁମାରେ ମଧ୍ୟ ନାହାନ୍ତି। ଏଣୁ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଯାଇଛି। ଏହାକୁ ଭିତ୍ତି କରି ଜିଲ୍ଲା କଂଗ୍ରେସ ସଭାପତି ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିଲମ୍ବନ ଦାବି କରିଛନ୍ତି। ଏହି କମିଟିର ଅଧ୍ୟକ୍ଷ ବିଧାୟକ ତାରାପ୍ରସାଦ ବାହିନୀପତି ଭାବେ ନେତୃତ୍ୱ ନେଇଥିବା ବେଳେ ଏଆଇସିସି ସଦସ୍ୟା ମନସା ତ୍ରିପାଠୀ 311A ଆଇନ ଅନୁଯାୟୀ ଦୁଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ପୀଡ଼ିତାଙ୍କୁ 10 ଲକ୍ଷ କ୍ଷତିପୂରଣ, ଡିଡବ୍ଲ୍ୟୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, 15 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ନବରଙ୍ଗପୁର ବନ୍ଦ ଡାକରା ଚେତାବନୀ ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବା ପ୍ରକାଶ କରିଛନ୍ତି। ସେହିପରି ଅମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ବରିଷ୍ଠ ନେତା ବଳଭଦ୍ର ମାଝୀ ଓ ରମେଶ ସାହୁ ପ୍ରମୁଖ ଅନ୍ୟ କର୍ମୀବୃନ୍ଦ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ରାଇଘର ଅଞ୍ଚଳର ହାଟପଣ୍ଡି ସ୍କୁଲରେ 6 କ୍ଲାସର ଜଣେ ଆଦିବାସୀ ଝିଅକୁ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ଆସିଷ୍ଟାଣ୍ଟ ଶିକ୍ଷକ ଉଭୟ ମିଶିକି ରେପ୍ କଲେ। ବାରମ୍ବାର ରେପ୍ ପରେ ତାଙ୍କର ଝିଅର ଯନ୍ତ୍ରଣା ବଢ଼ିଯାଇଛି। ତାଙ୍କ ମା ଜାଣିଲା ପରେ ଡାକ୍ତରଖାନାକୁ ନେଇଛନ୍ତି, ପେନ୍ କିଲର ଖୋଜୁଛନ୍ତି। ତାପରେ ଡାକ୍ତର ଯେତେବେଳେ ଜାଣିଲେ, ସେ ତାଙ୍କୁ ଇମିଡ଼ିଏଟଲି ଫରୱାର୍ଡ଼ କରିଦେଲେ ଅମରକୋଟ ମେଡ଼ିକାଲକୁ। ଅମରକୋଟ ମେଡ଼ିକାଲ ପରୀକ୍ଷା କଲା ପରେ ଜାଣିଲା ଭାରି ଗୁରୁତର କଥା। ସେଇଥିପାଇଁ ସେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନବରଙ୍ଗପୁର ପଠେଇଲେ ଏବଂ ପୋଲିସ ତାଙ୍କ ଦୁଇ ଜଣଙ୍କ ବିରୁଦ୍ଧରେ କେସ୍ କରି ସିଏ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ। ଏଇଟା ଯେହେତୁ ସେମାନେ ପରଦିନକୁ ବେଲ୍ରେ ବାହାରି ପାରନ୍ତି, ତା ପରଦିନ କେସ୍ରେ ବି ଏକୁଟେଲ ହେଇପାରନ୍ତି, ପନିଶମେଣ୍ଟ ଆଖି ଦୃଶ୍ୟ ପନିଶମେଣ୍ଟ ନାହିଁ। ମୁଁ ଏସ୍ପି କଲେକ୍ଟର ସହିତ ଆଲୋଚନା କରିଛୁ। ଆମେ କମିଟି, ଶରତ ପଣ୍ଡା ନେତୃତ୍ୱରେ ଆମେ ଗୋଟେ କମିଟି ହେଇଛି, ତାର ଚେୟାରମ୍ୟାନ୍ ମୁଁ ଅଛି, ଯେ ତାଙ୍କୁ ଆର୍ଟିକଲ, ଯେହେତୁ ସେମାନେ ଚାକିରି, ଏଇଟା ଏଇ ପ୍ରଥମ କଥା ନୁହଁ, ତା ଆଗରୁ ବି ସେମିତି କିଛି କରିଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ଆର୍ଟିକଲ 311ରେ ଡିସମିସ୍ କରିବା ଦରକାର ଏବଂ ଯିଏ ମଙ୍ଗଳ ଅଧିକାରୀ ଅଛନ୍ତି, ଡିଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ଏଠୁ ବିଦାୟ କରିବା ଦରକାର, ସସ୍ପେଣ୍ଡ କରିକି ବିଦାୟ କରିବା ଦରକାର ଏବଂ ସେ ଝିଅକୁ 10 ଲକ୍ଷ ଟଙ୍କା ତାଙ୍କୁ ଦେବା ଦରକାର, ମିନିମମ୍ 10 ଲାକ୍ସ ଦେବା ଦରକାର। ଯେହେତୁ ପୋସ୍କୋ ଜରିଆରେ ଏଇଟା ପୋସ୍କୋଟା ଆସୁଛି, ଆଦିବାସୀ ଝିଅ, ତାଙ୍କୁ ରେପ୍ ହେଇଛି ବୋଲି ପ୍ରମାଣିତ ହେଉଛି, ତାଙ୍କୁ 10 ଲକ୍ଷ ଟଙ୍କା ଦେବା ଦରକାର। ମୋ କହିବା କଥା ହେଲା, ଏଇଟା କ'ଣ ଏବେ 6 ମାସ ଭିତରେ ଚାରି ପାଞ୍ଚଟା କେସ୍ ହେଲାଣି। ଏଇଟା ପ୍ରଶାସନ ସଚେତନ ରହିବା ଦରକାର। ଡିଡବ୍ଲ୍ୟୁ, ଏଡିଡବ୍ଲ୍ୟୁ, ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସତର୍କ ରହିବା ଦରକାର, ଆକୁ ଆୱାରନେସ୍ କରିବା ଦରକାର। ଯେହେତୁ ଗୋଟେ ପରେ ଗୋଟେ ଘଟଣା ଘଟୁଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ସେଇଥିପାଇଁ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ସେମାନଙ୍କର ଏଗୁଡ଼ାକ ଗୋଟେ କ୍ରିମିନାଲ, ଦେଶଦ୍ରୋହୀ, ଏମାନଙ୍କର ଗୋଟେ ଗୋଟେ ସାହସ ବଢ଼ିଯାଇଛି, ଗୋଟେ ପରେ ଗୋଟେ କେସ୍ କରିକି ଚାଲିଛନ୍ତି। ତାକୁ କଂଗ୍ରେସ ନିଷ୍ପତ୍ତି ନେଇଛି, ଆସନ୍ତା ଆମେ 2 ସପ୍ତାହ ବୁଲତି ଦେଲୁ, ସମୟ ଦେଲୁ। ଯଦି 2 ସପ୍ତାହ ସମୟ ଭିତରେ ତାଙ୍କୁ ଆର୍ଟିକଲ 311 ଯେ ଡିସମିସ୍ କରିନାହାନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ଦେଇନାହାନ୍ତି ଏବଂ ଏମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ତାହେଲେ ଆମେ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ ଡାକରା ଦେବୁ। ଆସନ୍ତା 15 ଦିନ ବନ୍ଦ ଏବଂ ଆସନ୍ତା ବନ୍ଦ ରହିବ। ତା ସହିତ ବିଧାନସଭାରେ ବି ମୁଁ ଏକଥା ଉପସ୍ଥାପନ କରିବି ଯେ ଆଜି ଯେଉଁଠି ସରକାର କହୁଛନ୍ତି ମାଆକୁ ସମ୍ମାନ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ କହୁଛନ୍ତି, ଦିନକୁ 6ଟା ରେପ୍ ଆଣ୍ଡ ମର୍ଡର ହେଲେ ବର୍ଷକୁ 6ଟା କନଭିକ୍ସନ୍ ହେଉଛି। ଏଇଟା ମୁଁ କହୁନି, ଏଇଟା କେନ୍ଦ୍ର ସରକାରର ତଦନ୍ତ ରିପୋର୍ଟ କହୁଛି। ସେଇଠି ଏ ପରିପ୍ରେକ୍ଷୀରେ 7 6 କ୍ଲାସ୍ ପାଠ ପଢ଼ିବା ପିଲା ଝିଅ ରେପ୍ ହେଉଛି, ଏ ପରିପ୍ରେକ୍ଷୀରେ ମାଆକୁ କ'ଣ ସମ୍ମାନ କଥା ମିଳିଛି, ମାଆକୁ ଏଇଠି କ'ଣ ସମ୍ମାନ ମିଳୁଛି, ସେ କଥା ରାଜ୍ୟ ସରକାର କହିବା ଉଚିତ। ଏଇଟା ବିଧାନସଭାରେ ଆଲୋଚନା କରାଯିବ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଭେଟିଛନ୍ତି ବା ଫ୍ୟାକ୍ଟ ଫାଇଣ୍ଡିଂ କରିଛନ୍ତି ଟିମ୍ ସହିତ, ତ କ'ଣ କହିବେ ଆଜି ପୀଡ଼ିତା ସମ୍ପର୍କରେ ଆଉ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଗତ 7 ତାରିଖରେ ଯେଉଁ ଘଟଣା ଘଟିଛି, ହାଟବରଣ୍ଡି ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀକୁ, ଯାହାର ବୟସ 12ରୁ 13 ବର୍ଷ ହେବ, ଏତେ ଛୋଟ ଝିଅ ଉପରେ ଗଣଦୁଷ୍କର୍ମ ହେବା, ତା ପୁଣି ଶିକ୍ଷକଙ୍କ ଦ୍ୱାରା ହେବା, ଏ ବଡ଼ ଦୁର୍ଭାଗ୍ୟଜନକ, ଏ ବଡ଼ ନିନ୍ଦନୀୟ ବିଷୟ, ଏ ଆମ ସମସ୍ତଙ୍କ ପାଇଁ ଲଜ୍ଜାର ବିଷୟ। ଆଜି ଯେଉଁଠି ଛାତ୍ରୀ ନିଜକୁ ସୁରକ୍ଷିତ ମନେ କରିବା କଥା, ଆଜି ସେଠି ବି ଛାତ୍ରୀ ଆଜି ସୁରକ୍ଷିତ ନାହାନ୍ତି। ଯେଉଁମାନେ ରକ୍ଷକ, ସେମାନେ ଆଜି ଭକ୍ଷକ ପାଲଟିଛନ୍ତି। କିନ୍ତୁ ଏତେ ସବୁ ଘଟଣା ଘଟିବା ପରେ ବି ଏ ସରକାର ସବୁବେଳେ ନୀରବ ରହୁଛନ୍ତି। ଯେଉଁ ଶିକ୍ଷକ ଦୁଇଟି ବିରୁଦ୍ଧରେ ଗାଁ ଲୋକ ପୂର୍ବେ ବି ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ଲେଖିକି ବି ଦେଇଥିଲେ, କିନ୍ତୁ ସେ କଥାକୁ ବି କେବେ ପ୍ରଶାସନ ଶୁଣି ନାହାନ୍ତି। ମୋତେ ଲାଗୁଛି ଯଦି ଆଜି ସେ ଶିକ୍ଷକ ଯଦି 10-15 ବର୍ଷ ଗୋଟେ ସ୍କୁଲରେ ଯଦି ରହିନଥାନ୍ତେ, ତାକୁ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତେ, ଏଭଳି ଘଟଣା ବି ଘଟି ନଥାନ୍ତା। ଆଜି ଯେଉଁଭଳି ଘଟଣା ଘଟିଛି, ଆଜି ଆମେ ତାଙ୍କର ଗାଁକୁ ଯାଇଥିଲୁ, ତା ସହିତ ସେ ସ୍କୁଲକୁ ଯାଇଛୁ, ତାପରେ ଆଜି ମେଡ଼ିକାଲକୁ ଯାଇକିନା ପୀଡ଼ିତାଙ୍କୁ ଆମେ ଭେଟିଛୁ। ଦେଖିଲା ପରେ ନିଶ୍ଚୟ ଇଏ ଦର୍ଦନାକ ବିଷୟ, ସମସ୍ତଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ଇଏ ଆମ ସମସ୍ତଙ୍କ ପାଇଁ ଅସହ୍ୟ ବିଷୟ। ନିଶ୍ଚୟ ଯେଉଁମାନେ ବି ଏଥିରେ ଲିପ୍ତ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ତତ୍ ସହିତ ଯେଉଁ ତାଙ୍କୁ କଠୋର କଠୋର ଦଣ୍ଡବିଧାନ କରିବା ସହିତ ତାଙ୍କର ପରିବାର ବର୍ଗକୁ ନ୍ୟାୟ ଦେବା ଆବଶ୍ୟକତା ଅଛି। ଆଉ ସେ ପୀଡ଼ିତା ପରିବାରକୁ ଆଜି ବି ତାଙ୍କୁ ସରକାର 20-25 ଲକ୍ଷ ଟଙ୍କାର ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଯଦି ଏଭଳି ଘଟଣା ଘଟିବା ପରେ ବି ସରକାର ଆ ପ୍ରତି କୌଣସି ସଚେତନ ନ ରହି କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନେବେ ନାହିଁ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଏଇଟା ଜନ ଆନ୍ଦୋଳନରେ ପରିଣତ ହେବ।